ଏବେ ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ନା କହିପାରିବା ନା ଶୁଣିପାରିବା। ସେଇ ଅଳକ୍ଷଣୀ ଝିଅ ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇ ସାରିଛି।
ଘରେ ବରଯାତ୍ରୀ ମାନେ ଆସୁଛନ୍ତି। ସେମାନେ ନ ଜାଣିବା ପୂର୍ବରୁ ଆମକୁ କିଛି କରିବାକୁ ପଡିବ।
ହଁ ପ୍ରତିମା, ମୁଁ କିଛି ବୁଝିପାରୁନି। ଏବେ ଆମେ କଣ କରିବା?
ଇଏ ନାଗେଶ୍ୱର ବାବୁ, ଶୁଭଟା ଗଡ଼ି ଯାଉଛି। ଶୀଘ୍ର ଆପଣଙ୍କ ଝିଅକୁ ବେଦୀ ନିକଟ ଆଣିଦଉ, ବାହାଘର କାର୍ଯ୍ୟଟା ଶୀଘ୍ର ସାରିଦେବା ନା କଣ କହୁଛନ୍ତି ଆଜ୍ଞା?
ହଁ ସମୁଦି, ହଁ ସମୁଦି, ଆପଣ କହିଲେ ଆଉ ଆମେ ଆପଣଙ୍କ କଥା ରଖି ବହୁତ ସମୟ ଅପେକ୍ଷା କରିଛୁ। ବର୍ତ୍ତମାନ ଆପଣଙ୍କର ଝିଅକୁ କନ୍ୟା ବେଶରେ ସଜେଇ ମହାବେଦୀ ନିକଟକୁ ଆଣନ୍ତୁ ସମୁଦି, ଶୁଭ ଲଗ୍ନଟା ଗଡ଼ି ଯାଉଛି।
ମୋତେ କ୍ଷମା କରିଦିଅନ୍ତୁ ସମୁଦି, ମୋ ଝିଅ ରୂପାଲି ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି।
ଏଇ ସମୁଦି, ଏଇ ଆପଣ କଣ କହୁଛନ୍ତି ସମୁଦି? ଆରେ କଣ କହୁଛ? ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ ସମୁଦି?
ମୁଁ ସତ କହୁଛି ସମୁଦି, ମୋ ଝିଅ ରୂପାଲି ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି।
ନାଇଁ। ଆପଣ କଣ କହୁଛନ୍ତି ନାଗେଶ୍ୱର ଅଙ୍କଲ? ଆପଣ କଣ କହୁଛନ୍ତି? ମୋ ରୂପାଲି ନାହିଁ ମାନେ? ନାଇଁ ନାଗେଶ୍ୱର ଅଙ୍କଲ, ବର ବେଶ ସଞ୍ଜୟ ଆସିଛି ମାନେ କଣ ଖାଲି ହାତରେ ଫେରିଯିବେ? ମୋ ଗାଁ ଲୋକ, ମୋ ସାଙ୍ଗସାଥି ମାନେ ମତେ କଣ କହିବେ? ମୋ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବିନି। ନାଇଁ ନାଗେଶ୍ୱର ଅଙ୍କଲ, ମତେ କେବଳ ମୋ ରୂପାଲି ଦରକାର। ହଁ ନାଗେଶ୍ୱର ଅଙ୍କଲ, ମୋ ରୂପାଲି ଯଦି ମତେ ନ ମିଳେ, ସତ କହୁଛି ନାଗେଶ୍ୱର ଅଙ୍କଲ, ମୁଁ ବି ମରିଯିବି।
ନାଇଁ ବେଟା, ଶୁଣିଲ ସମୁଦି, ମୋ ପୁଅର କଥା ଶୁଣିଲ? ଏଇ ସମୁଦି, କିଛି ଗୋଟେ କର ସମୁଦି। ତମେ ଆମକୁ ଠକୁଛ ସମୁଦି। ଆରେ ଠକନି ସମୁଦି, ମୁଁ ତୁମକୁ ହାତ ଯୋଡୁଛି ସମୁଦି, ମୋ ବୋଉ ମତେ ଫେରେଇ ଦିଅ ସମୁଦି। ହଁ ସମୁଦି।
ସମୁଦି, ସମୁଦି, ଆପଣମାନେ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରନ୍ତୁ। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ସମୁଦି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ନାଇଁ ସମୁଦି, ନାଇଁ, ନାଇଁ ସମୁଦି, ଆମେ ବେଶୀ ସମୟ ଧୈର୍ଯ୍ୟ ଧରି ପାରିବୁନି ସମୁଦି। ହଁ ସମୁଦି, କିଛି ଗୋଟେ ବନ୍ଦୋବସ୍ତ କର ସମୁଦି। ଦେଖ ସମୁଦି, ଆରେ ଦେଖ, ମୋ ପୁଅ କାନ୍ଦି କାନ୍ଦି ତା ଅବସ୍ଥା କଣ ହେଇଗଲା ସମୁଦି। ହଁ ସମୁଦି, ମୁଁ ଏସବୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ସମୁଦି।
ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରନ୍ତୁ। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି।
ନାଇଁ ସମୁଦି, ନାଇଁ, ନାଇଁ ସମୁଦି। ଆରେ ଦେଖ ସମୁଦି, ମୋ ପୁଅର ଅବସ୍ଥା ଟିକେ ଦେଖ। ମୁଁ ଏସବୁ ଦେଖି ମୁଁ କେମିତି ସହିପାରିବି ସମୁଦି? କେମିତି ଧୈର୍ଯ୍ୟ ଧରିବି? ନାଇଁ ସମୁଦି, ନାଇଁ, ମୁଁ ସତରେ କହୁଛି ସମୁଦି, ସତ କଥା କହୁଛି, ତମେ ମୋ ବୋଉକୁ ଫେରେଇ ଦିଅ ସମୁଦି, ଆରେ ଫେରେଇ ଦିଅ।
ସମୁଦି, ସମୁଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ବାବୁ ବିକ୍ରାନ୍ତ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆପଣମାନେ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି, କିଛି ଗୋଟେ ବ୍ୟବସ୍ଥା କରିବି।
ଠିକ ଅଛି ସମୁଦି, ଠିକ ଅଛି। ଆମେ ବେଶୀ ସମୟ ଧୈର୍ଯ୍ୟ ଧରି ଅପେକ୍ଷା ପାରିବୁନି, କାହିଁକି ନା ଆମେ ବେଶୀ ସମୟ ଧୈର୍ଯ୍ୟ ଧରିଛୁ, ଧୈର୍ଯ୍ୟ ଧରି ପାରିବୁନି ସମୁଦି, ଧୈର୍ଯ୍ୟ ଧରି ପାରିବୁନି। ସେଥିପାଇଁ କହୁଛି, ଦେଖ, କିଛି ଗୋଟେ ବନ୍ଦୋବସ୍ତ କର ଆଉ ଆମକୁ ଖବର ଦିଅ। ହଁ ସମୁଦି, ନହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ ସମୁଦି, ମାଟିରେ ମିଶିଯିବ। ଠିକ ଅଛି ସମୁଦି, ଠିକ ଅଛି। ଆମେ ଏଇ ବିକ୍ରାନ୍ତକୁ ତୁ କିଛି ସମୟ ପାଇଁ ତାକୁ ଟିକେ ବୁଝାସୁଝା କର ଭାଇ। ଚାଲ ଚାଲ ବେଟା, ଚାଲ ରଷ୍ଟ, କିଛି ସମୟ ଧୈର୍ଯ୍ୟ ଧରିବ, ଚାଲ।
ଆରେ ପ୍ରତିମା, ଆରେ ପ୍ରତିମା, ଏବେ ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ନା କହିପାରିବା ନା ସହିପାରିବା। ଆରେ ହଁ, ଆରେ ମା ମଲ୍ଲିକା, ଆରେ ମା ମଲ୍ଲିକା, ତୁ ମୋର ଗୋଟିଏ କଥା ରଖିବୁ କି ମା? ତୁ ହିଁ ମୋର ଇଜ୍ଜତ ବଞ୍ଚେଇ ପାରିବୁ ରେ ମା, ତୁ ହିଁ ମୋର ଇଜ୍ଜତ ବଞ୍ଚେଇ ପାରିବୁ।
କୁହନ୍ତୁ ମଉସା, କଣ ମତେ କହିବେ? ପାରିବି ଯଦି ନିଶ୍ଚୟ ଆପଣଙ୍କ କଥା ରଖିବି।
ଆରେ ମା ମଲ୍ଲିକା, ଆରେ ମା ମଲ୍ଲିକା, ମୁଁ ତୋତେ ହାତ ଯୋଡୁଛି, ମୋର ଇଜ୍ଜତ ରକ୍ଷା କରିଦେ ରେ ମା, ମୋର ଇଜ୍ଜତ ରକ୍ଷା କରିଦେ। ମୋର ଯେତେ ସବୁ ଧନ ସମ୍ପତ୍ତି ଅଛି, ଅଧାରୁ ଅଧିକ ଧନ ସମ୍ପତ୍ତି ଗହଣାରେ ଲେଖିଦେବି। ତୁ ସେ ବିକ୍ରାନ୍ତକୁ ବାହା ହେଇଯା ରେ ମା, ମୁଁ ତୋତେ ହାତ ଯୋଡୁଛି, ମୋର ଇଜ୍ଜତ ରକ୍ଷା କରିଦେ।
କିନ୍ତୁ ମଉସା, ସେମାନେ ମତେ ପସନ୍ଦ କରିବେ ତ?
ହଁ ରେ ମା ମଲ୍ଲିକା, ସେମାନେ ନିଶ୍ଚୟ ରାଜି ହେବେ। ଯଦି ପସନ୍ଦ କରନ୍ତି ତାହେଲେ ତାଙ୍କ ହାତ ଗୋଡ଼ ଧରି ମୁଁ ନେଉରା ହେବି। ତୁ ଖାଲି ରାଜି ହେଇଯା ରେ ମା, ତୁ ଖାଲି ରାଜି ହେଇଯା।
ହଁ ମା ମଲ୍ଲିକା, ତୁ ଏଇ ବିକ୍ରାନ୍ତକୁ ବାହା ହେଇଯା ରେ ମା, ତୁ ଏ ଘରର ଇଜ୍ଜତକୁ ରକ୍ଷା କରିପାରିବୁ।
ଠିକ ଅଛି ମା, ମୁଁ ଆପଣଙ୍କ ଇଜ୍ଜତ ନିଶ୍ଚୟ ରକ୍ଷା କରିବି। ମୁଁ ସେ ବିକ୍ରାନ୍ତକୁ ବାହା ହେବି।
ଆରେ ମା ମଲ୍ଲିକା, ଆରେ ମା ମଲ୍ଲିକା, ତୋ ମୁହଁରୁ ଏ କଥା ଶୁଣି ଆଜି ମୁଁ ବହୁତ ଖୁସି। ଆଜିଠୁ ତୁ ଆମ ଝିଅ ହେଇଗଲୁ। ଯୋଉ ଝିଅକୁ ଆମେ ପାଳି ପୋଷି ଏତେ ବଡ଼ କରିଥିଲୁ, ସେ ତ ଆମକୁ ପର କରି ଚାଲିଗଲା। ହଉ ଛାଡ଼ ସେ କଥା। ଆରେ ପ୍ରତିମା, ଚାଲ ମଲ୍ଲିକାକୁ କନ୍ୟା ବେଶରେ ସଜେଇ ଦିଅ। ଆରେ ଚାଲ।
ଠିକ ଅଛି, ଚାଲ।
ଆମେ ଯୋଉ ନାଟକ କରିଥିଲୁ ସବୁ ବେକାର ହେଇଗଲା, ବେକାର। ଆମେ ତ ଭାବିଥିଲୁ ସେ ନାଗେଶ୍ୱର ପ୍ରଧାନର ଝିଅ ରୂପାଲିକୁ ବାହା ହେଲା ପରେ ସେ ନାଗେଶ୍ୱର ପ୍ରଧାନର ଟଙ୍କା ପଇସା, ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଆମେ ହଡ଼ପ କରିବା ବୋଲି। ହେଲେ ସେଇ ଶଳା ନାଗେଶ୍ୱର ପ୍ରଧାନ କହୁଛି ତା ଝିଅ ରୂପାଲି କୁଆଡ଼େ ମରିଯାଇଛି ବୋଲି। ନାଇଁ ନାଇଁ ନାଇଁ, ଏ କଥାକୁ ମୁଁ ବରଦାସ୍ତ କରିପାରିବିନି।
ହଁ ବେଟା, ଆରେ ହରି, ଆମେ ଯୋଉ ସ୍ୱପ୍ନଟା ଦେଖିଥିଲୁ ସେଇ ସ୍ୱପ୍ନ ଆଜି ଚୁରମାର ହେଇଗଲା ବେଟା। ଆରେ ଚୁରମାର ହେଇଗଲା। ସେ ନାଗେଶ୍ୱର ପ୍ରଧାନ ଆମ ସହିତ କିଛି ଚାଲ ଖେଳୁନି ତ ବେଟା, କିଛି ଚାଲ। ଅଷ୍ଟମୀ, ଆରେ କିଛି ଗୋଟେ ମାଇଣ୍ଡ କର, ମାଇଣ୍ଡ ଲଗା।
ସମୁଦି, ମତେ କ୍ଷମା କରିଦିଅନ୍ତୁ ସମୁଦି, ମତେ କ୍ଷମା କରିଦିଅନ୍ତୁ। ମୋ ଝିଅକୁ ଯେତେ ଖୋଜିଲା ପରେ ମଧ୍ୟ ତାକୁ ପାଇଲିନି ସମୁଦି, ମତେ କ୍ଷମା କରିଦିଅନ୍ତୁ।
ନାଇଁ ସମୁଦି ନାଇଁ, ଏ ମିଛ କହୁଛ ସମୁଦି, ଆରେ ମିଛ କହୁଛ।
ମୋ ଝିଅକୁ ଯେତେ ତାକୁ ପାଇଲିନି ସମୁଦି।
ଆରେ ଏଇ ସମୁଦି, ଏଇ ନାଇଁ ସମୁଦି ନାଇଁ, ତମ କଥା ମୁଁ କିଛି ଶୁଣିବାକୁ ଚାହୁଁନି ସମୁଦି, ଆରେ କିଛି ବି ନୁହଁ। ମତେ କେବଳ ମୋ ବୋଉ ରୂପାଲି ହିଁ ଦରକାର ସମୁଦି, ଆରେ ରୂପାଲି ହିଁ ଦରକାର। ହଁ ସମୁଦି।
ସମୁଦି, ସମୁଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ହାତ ଧରୁଛି ସମୁଦି। ମୋ ଝିଅକୁ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ତାକୁ ପାଇଲିନି ସମୁଦି, ମତେ କ୍ଷମା କରିଦିଅନ୍ତୁ।
ନାଇଁ ସମୁଦି ନାଇଁ, ଆରେ କେମିତି କ୍ଷମା କରିବି ସମୁଦି? ଆରେ କେମିତି? ଦେଖ ଦେଖ ମୋ ପୁଅର ଅବସ୍ଥା, ସିଏ କାନ୍ଦି କାନ୍ଦି ପାଗଳ ହେଇଗଲା ସମୁଦି। ଆରେ ପାଗଳ, ମୁଁ ଏସବୁ ଦେଖିବା ଧୈର୍ଯ୍ୟ ଧରିପାରୁନି ସମୁଦି। କିଛି ଗୋଟେ କର। ହଁ ସମୁଦି, ମତେ ମୋ ବୋଉ ଫେରେଇ ଦିଅ ସମୁଦି, ଫେରେଇ ଦିଅ।
ଆରେ ସମୁଦି,
ମୋ ରୂପାଲି ତ ଏଇ ଦୁନିଆରେ ନାହିଁ ନା, ମୁଁ କାହିଁକି ବଞ୍ଚିବି ନା? ମୁଁ ସତ କହୁଛି ନା, ମତେ ଯଦି ମୋ ରୂପାଲି ନ ମିଳେ, ମୁଁ ଏବେ ଯାଇ ବିଷ ମାରିଦେବି।
ଏ ବିକ୍ରାନ୍ତ, ଆରେ ଶୁଣିଲ ସମୁଦି, ମୋ ପୁଅର ଯଦି କିଛି ହେଇଯିବ ତାହେଲେ ତମେ ଦାୟୀ ସମୁଦି। ହଁ ସମୁଦି, ତମେ ଦାୟୀ। ମୋ ପୁଅର ଯଦି କିଛି ହେଇଗଲେ ମୁଁ ବି ବଞ୍ଚିବିନି ସମୁଦି।
ସମୁଦି, ସମୁଦି, ଆପଣମାନେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସମୁଦି, ଆପଣ ଯଦି ରାଜି ହେବେ ତାହେଲେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି ସମୁଦି।
ଆରେ କୁହନ୍ତୁ ସମୁଦି, ସବୁ ସରିଗଲା ପରେ ତମର ମୁଁ କି କଥା ରଖିବି? ଆରେ କୁହନ୍ତୁ।
ଆପଣ ଯଦି ରାଜି ହେବେ ତାହେଲେ ରୂପାଲି ଜାଗାରେ ମୋ ସାନ ଝିଅ ମଲ୍ଲିକାକୁ ଆପଣଙ୍କ ପୁଅ ବିକ୍ରାନ୍ତ ସହିତ ବାହାଘର କରିଦେବାକୁ ଚାହେଁ। ଆପଣ କଣ କହୁଛନ୍ତି?
ନାଇଁ ନାଇଁ ସମୁଦି ନାଇଁ, ଏଇଟା କେବେ ସମ୍ଭବ ହେଇପାରିବନି ସମୁଦି। ମୋତେ କେବଳ ମୋ ବୋଉ ରୂପାଲି ହିଁ ଦରକାର, ବାସ୍ ସମୁଦି।
ସମୁଦି,
ରୂପାଲି ଜାଗାରେ ଆଉ କାହାକୁ କେମିତି ଗ୍ରହଣ କରିବି ସମୁଦି? ସେଥିପାଇଁ କହୁଛି ମୋତେ ମୋ ବୋଉ ରୂପାଲି ହିଁ ଦରକାର, ବାସ୍ ସମୁଦି।
ସମୁଦି,
ଏଇଟା ମୋର ଶେଷ ନିଷ୍ପତ୍ତି ସମୁଦି।
ସମୁଦି, ଆପଣମାନେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ହାତ ଧରୁଛି ସମୁଦି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ସମୁଦି ନାଇଁ, ତମେ ମୋତେ ହାତ ଯୋଡ଼ିଲେ ନାହିଁ କି ଗୋଡ଼ ଧରିଲେ ନାହିଁ, ମୋତେ କେବଳ ମୋ ବୋଉ ରୂପାଲି ଦରକାର ମାନେ ଦରକାର।
ସମୁଦି, ସମୁଦି, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ରାଜି ହେବେ ସମୁଦି, ତାହେଲେ ମୋର ଯେତେ ସବୁ ଧନ ସମ୍ପତ୍ତି ଅଛି ଅଧାରୁ ଅଧିକ ଧନ ସମ୍ପତ୍ତି ମଲ୍ଲିକା ନାଁରେ ଲେଖିଦେବି। ଆପଣମାନେ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ ସମୁଦି, ଆପଣମାନେ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ଠିକ ଅଛି ସମୁଦି, ଆରେ ଠିକ ଅଛି, ଆପଣ ଏତେ ବିକଳ ହେଇ କହୁଛନ୍ତି ମାନେ, ଏତେ ନେଉରା ହେଇ କହୁଛନ୍ତି ମାନେ, ଏଇ ପ୍ରସ୍ତାବରେ ମୁଁ ରାଜି। କିନ୍ତୁ ସମୁଦି, ଏଇ ପ୍ରସ୍ତାବରେ ମୁଁ ମୋ ସାନ ପୁଅ ବିକ୍ରାନ୍ତକୁ ପଚାରି ବୁଝିବି।
ଆପଣ ସତ କହୁଛନ୍ତି ସମୁଦି?
ହଁ ସମୁଦି।
ଠିକ ଅଛି ସମୁଦି, ତାହେଲେ ପଚାରନ୍ତୁ।
ପଚାରି।
ସବୁ ମାଟିରେ ମିଶିଯିବା ପୂର୍ବରୁ ତୁ ତାଙ୍କ ସାନ ଝିଅ ମଲ୍ଲିକାକୁ ବାହା ହେଇଯାରେ ବେଟା।
ଠିକ ଅଛି ଡନ୍। ନାଗେଶ୍ୱର ଅଙ୍କଲ ଏତେ ଦେଉନାହିଁ, ଆପଣଙ୍କ ଗୋଡ଼ ଧରିବାକୁ ବି ପଛେଇଲେନି। ଠିକ ଅଛି ଡନ୍, ନାଗେଶ୍ୱର ଅଙ୍କଲଙ୍କ ଇଜ୍ଜତ ନିଶ୍ଚୟ ରକ୍ଷା କରିବେ। ମାନେ ମୁଁ ତାଙ୍କ ସାନ ଝିଅ ମଲ୍ଲିକାକୁ ବାହା ହେବା ପାଇଁ ରାଜି ଅଛି ଡନ୍। ହେଲେ ଡନ୍, ଆମ ପାଖରେ ସମୟ ବହୁତ କମ ଅଛି। ଶୁଭ ଲଗ୍ନ ସମୟ ରାତି 10ଟାରେ ଅଛି। ଏବେ ସମୟ ଆସି 8ଟା ବାଜିଲାଣି। ଆମ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି। ଏଇ 2 ଘଣ୍ଟା ସମୟ ଭିତରେ ଏଇ ବାହାଘରଟା ସାରିଦେବା ନା କଣ କହୁଛନ୍ତି ନାଗେଶ୍ୱର ଅଙ୍କଲ?
ସମୁଦି, ଆମ ହାତରେ ସମୟ ବହୁତ କମ। ସମୟ ଗଡ଼ିଯିବା ପୂର୍ବରୁ ଖୁବ୍ ଶୀଘ୍ର ବାହାଘରଟା ସାରିଦେବା।
ତମେ ଠିକ କହୁଛ ସମୁଦି। ଆରେ ଚାଲ।
ଚାଲ ସମୁଦି, ଆଉ ଚାଲ ବାବୁ ସମୁଦି।
ଦେଖିଲ 10 ଟଙ୍କା ମଉସା, ଏମିତି କାନ୍ଦିବାର ଅଭିନୟ କଲେ ସେ ନାଗେଶ୍ୱର ପ୍ରଧାନ ମୋ କାନ୍ଦିବାଟାକୁ ଦେଖି ନପାରି ତା ସାନ ଝିଅ ମଲ୍ଲିକା ସହିତ ମୋ ବାହାଘର ପ୍ରସ୍ତାବ ଫାଇନାଲ କରିଦେଲା। 10 ଟଙ୍କା ମଉସା, ପ୍ରଥମେ ବାହାଘରଟା ସରିଯାଉ, ତାପରେ ସେ ନାଗେଶ୍ୱର ପ୍ରଧାନର ଟଙ୍କା ପଇସା, ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଆମେ ହଡ଼ପ କରିବା। 10 ଟଙ୍କା ମଉସା, ମତେ ସେ ରୂପାଲି ଦରକାର ନଥିଲା କି ମଲ୍ଲିକା କି ଦରକାର ନାହିଁ। ମତେ ଦରକାର କେବଳ ନାଗେଶ୍ୱର ପ୍ରଧାନର ଧନ ସମ୍ପତ୍ତି। ପ୍ରଥମେ ବାହାଘର ସରିଯାଉ, ତାପରେ ସେ ମଲ୍ଲିକାଟାକୁ ବି ନିର୍ଯାତନା ପରେ ନିର୍ଯାତନା ଦେଇ ଆମ ଘରରୁ ଡାଇରେକ୍ଟ ଗେଟ୍ ଆଉଟ୍ କରିଦେବା। 10 ଟଙ୍କା ମଉସା, ଏବେ ଆମକୁ ଏ ବାହାଘର ପାଇଁ ପ୍ରସ୍ତୁତ ହବାର ଅଛି। ଆରେ ଚାଲ।